ଯାଉଛନ୍ତି ଆଗରେ। ତ ସେଠି ଗୋଟେ କାର୍ ଛିଡ଼ା ହେଇଛି। ଓ ଦେଖିପାରୁଥିବେ, ଦେଖିପାରୁଥିବେ।
देखा आपने लापरवाही का नतीजा।
Hello guys, welcome back to my channel Lipun Vlog 96। ତ ଆଜି ଆମେ ଡଗରା ବେଳାଭୂମି ବୁଲିବା ପାଇଁ ଆସିଛୁ। ମୋ ସାଙ୍ଗରେ ଅଛନ୍ତି କମଳା। କମଳା ମୁଁ ବୁଲିବା ପାଇଁ ଆସିଛୁ। ତ କମଳା ଏଠି ମୋ ସାଙ୍ଗରେ ଅଛନ୍ତି। ତ ଆମେ ଏବେ ଭିତରକୁ ଯିବୁ, ଆପଣମାନେ ଦେଖନ୍ତୁ ଆଗରେ କ'ଣ ହେଉଛି। ତ କମଳାଙ୍କ ଅଜବ ହରକତି ଆପଣମାନେ ବହୁତ ଭିଡ଼ିଓରେ ତ ଦେଖିଥିବେ, ଏଥିରେ ବି ଦେଖିବେ। ତ ଦେଖାଯାଉ, ଆମେ ଏବେ ଆଗକୁ ଯାଉଛୁ, ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ଟା ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଆପଣମାନେ, ଆମେ ଏବେ ଯାଉଛୁ ଭିତରକୁ। ତ ଆପଣମାନେ କମଳାକୁ ଦେଖିପାରୁଥିବେ, କମଳା କେମିତି ତାଙ୍କର ଷ୍ଟାଇଲ୍ କେ ସହିତ ଯାଉଛନ୍ତି ଆଗରୁ। ତ ସେଠି ଗୋଟେ କାର୍ ଛିଡ଼ା ହେଇଛି। ଓ ଦେଖିପାରୁଥିବେ, କମଳାଙ୍କ କିଛି ଅଜବ ହରକତି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ଯଦି କମେଣ୍ଟ କରିବେ। ତ କମଳା ବାସ ଏମିତି, ତାକୁ ଆମେ ମଜାକରେ ଡାକେ କଣ୍ଟା। ତ ପଳେଇ ଆସନ୍ତୁ, ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖାଯାଉ, କେହି ତ ନାହିଁ, ବଟ୍ ଆମେ ଭିତରକୁ ଯିବା। କେହି ନଥିବା ସମୟରେ ବହୁତ ଭଲ ଲାଗେ। ତ ଅଧିକା ହେଲେ ଭିଡ଼ିଓ ସୁଟ୍ ହେଇପାରେନି, ସେଇପାଇଁ ଆମେ ଫାଙ୍କା ଦେଖି ପଳେଇ ଆସୁଛୁ। ଆପଣମାନେ ଲୁକ୍ଟା ଦେଖିପାରୁଥିବେ, ବହୁତ ଭଲ ପ୍ଲେସ୍। ଆପଣମାନେ ଯେଉଁମାନେ ଜାଣିଥିବେ ତ କମେଣ୍ଟ କରିବେ। ତ ଆମେ ଏବେ ଭିତରକୁ ଯାଉଛୁ। ତ ଆମେ ଏବେ ଭିତରକୁ ପ୍ରବେଶ କରୁଛେ। କଣ୍ଟାକୁ ଦେଖିପାରୁଥିବେ, ଇଏ ଗୋଟେ ଭାଇ।
कौन है ये लोग, कहां?
ତାଙ୍କର କିଛି ଗଜବ ହରକତି ମୋତେ ବହୁତ ଭଲ ଲାଗେ। ତ ପ୍ଲେସ୍ଟା ପୁରା ବହୁତ ଭଲ ହେଇଛି। ଯେହେତୁ ଆପଣମାନେ ଦେଖିପାରୁଥିବେ, ବାଲି ଟିକେ ଉଡ଼ିଗଲେ, ଓ ବହୁତ ଭଲ ହେଇଛି। ସେପଟ ସୂର୍ଯ୍ୟ ବାହାରିଛି, ବହୁତ କିରଣଟା ବହୁତ, ମାନେ ଏମିତି କିଛି ପ୍ଲେସ୍ ଦେଖାଯାଉଛି ଯେପରି ମାନେ ଆମେ କିଛି ବହୁତ ବଡ଼ ଜାଗାକୁ ଆସିଛୁ, ସେମିତି ଗୋଟେ ପ୍ଲେସ୍, ଯେମିତି ରାଜସ୍ଥାନରେ ଯେମିତି ହେଇଛି, ଏଠି ବାଟ ସେମିତି ହେଇଛି। ତ ଆମେ ଏବେ ଭିତରକୁ ପ୍ରବେଶ କରୁଛେ। ଏଠି ଗୋଟେ ଡ୍ରେନ୍, ଆମକୁ ଡେଇଁକି ଯିବା ପାଇଁ ପଡ଼ିବ।
ତ ହ୍ୟାଲୋ ଗାଇଜ୍, ମୁଁ ହେଲି କଣ୍ଟା, ମାନେ ମୋତେ ଖୁସିରେ ଡାକନ୍ତି କଣ୍ଟା। ମୋ ନାଁ କମଳାକାନ୍ତ। ତ ଆମେ ଆସିଛୁ ମେଳାଭୂମି ବୁଲିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ଲିପୁନ।
ତ ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯାଉଛୁ। ଆପଣମାନଙ୍କ ଭିତରେ ସାଇଡ଼୍ ଆପଣଙ୍କୁ ଦେଖାଉଛୁ। ତ ଚାଲ। ତ ଗାଇସ୍, ତ ସାଙ୍ଗମାନେ, ଆମେ ଫାଇନାଲି ଭିତରକୁ ପଶି ଆସିଲୁ। ବେଶୀ ଭିତରକୁ ନୁହେଁ, ସମୁଦ୍ର ପାଖରେ, I mean ସମୁଦ୍ର ପାଖରେ। ଇସ୍, କି ପଙ୍କ! ଆପଣମାନେ ଦେଖିପାରୁଥିବେ। କମଳାକୁ ଦେଖନ୍ତୁ କ'ଣ କରୁଛନ୍ତି। କ୍ୟା ହୁଆ ରେ ବେ? କ'ଣ ହେଉଛି? ଇସ୍, ଆପଣମାନେ ଦେଖିପାରୁଥିବେ ଗୋଡ଼ କେମିତି ପୋତି ଯାଉଛି। କମଳାକୁ ଦେଖନ୍ତୁ, ତା କ'ଣ ସେ ମାଛ ଧରିବା ପାଇଁ ଯାଉଛ, ମାଛ ଧରିବା ପାଇଁ ଯାଉଛ ନା କ'ଣ?
अबे साले, तभी मेरा माफ।
ସେଇଟା ତ ମୋତେ ଦେଖାଯାଉଛି। ଗାଇସ୍, ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏ କ'ଣ ସବୁ। ତ ଯାଇକି ଆମେ ଫସି ଯାଇଛୁ ପୁରା। କମଳାକୁ ଦେଖିପାରୁଥିବେ।
देखा आपने लापरवाही का नतीजा है।
କ'ଣ ସେଠି କରୁଛ? ଏ ପଳେଇ ଆସ, ପଳେଇ ଆସ। ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ଏମିତି ପଙ୍କ, ବାଟ୍ ଭଲ। ଆଉ ଗୋଟେ ଟାଇମ୍ ହେଲେ ପାଣି ପୁରା ଏତେ ବାଟ ଆସିବ, ଏତେ ବାଟ, ଏତେ ବାଟ। ତ ଆମେ ବେଣୁସୁ ପଳେଇ ଆସିଲୁ। ଯେହେତୁ ଏବେ ହେଇଛି 3ଟା 10। ମୁଁ ଆଉ କଣ୍ଟା ପଳେଇ ଆସିଲୁ ବାଇକ୍ ଧରିକି। ତ ଆମେ ଏବେ ଆଉ ଭିତରକୁ ଯିବାର ନାହିଁ। ଆମେ ଏବେ ଆପଣଙ୍କୁ ବାହାର ସାଇଡ଼୍ଟା ଆମେ ଏବେ ଆପଣଙ୍କୁ ଦେଖାଉଛୁ। ସୂର୍ଯ୍ୟ କିରଣ ପଡ଼ୁଛି, ଯେହେତୁ ଭିଡ଼ିଓ କରିବା ପାଇଁ ପୁରା ମୁସ୍କିଲ ହେଇଯାଉଛି। ତ ଆମେ ଏବେ ବାହାରକୁ ଯାଇକି ଆପଣଙ୍କୁ ଦେଖାଉଛୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ, ସେୟାର, ଲାଇକ୍ ନିଶ୍ଚୟ କରିବେ। ଏଠିକା ବେଳାଭୂମି ବହୁତ ଭଲ, ଡଗରା ବେଳାଭୂମି। ତ ମୋ ସାଙ୍ଗରେ କଣ୍ଟା। ତ ଆମେ ଏବେ ଘରକୁ ଯାଉଛୁ। ତ କଣ୍ଟା କ'ଣ କହିବେ?
ତ ଗାଇଜ୍, ହାଇ ଗାଇଜ୍। ତ ଜଣାନ୍ତୁ କମେଣ୍ଟ କରିକି ମୋ ନାଁ କଣ୍ଟା କି କମଳା ଜଣା।
ତ କଣ୍ଟାଙ୍କ କଥା ଆପଣମାନେ ଶୁଣିପାରୁଥିବେ, ତାଙ୍କର କିଛି ଅଜବ ହରକତି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚୟ କରିବେ। ତ ଆମକୁ ଦେଖା ହେବ ଆଗ ବ୍ଲଗ୍ରେ। ଟାଟା, ବାଏ ବାଏ।